ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ରଶ୍ମିରଞ୍ଜନ ଦାସ। ମୁଁ ସହକାରୀ ପ୍ରଫେସର ଭାବେ ଆଇଏମ୍ଏସ୍ ସମ୍ ହସ୍ପିଟାଲ ଭୁବନେଶ୍ୱରରେ କାର୍ଯ୍ୟରତ। ଆଜି ଆମେ ଜାଣିବା ଯେ ହାଡ଼ କାହିଁକି ଭାଙ୍ଗେ ଏବଂ ଏ ହାଡ଼ ଭାଙ୍ଗିଲେ ଆପଣ କ'ଣ କରିବେ। ଯେମିତିକି ଆପଣମାନେ ଜାଣିଥିବେ ଯେ ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଅଛି। ତା ମଧ୍ୟରୁ କେଉଁ ହାଡ଼ ବିଶେଷତଃ ଭାବରେ ଭାଙ୍ଗିଥାଏ? ତାହା ହେଉଛି ଆମର ହାତ, ପାଦ, ଜଙ୍ଘ, କହୁଣୀ, ବାହୁ, ଅଣ୍ଟା ଏବଂ ଆମର କଲାର ବୋନ୍, ଯାହାକୁ କ୍ଲାଭିକିଲ୍ ବୋଲି କହିଥାଉ। ଏସବୁ ହାଡ଼ ମୁଖ୍ୟତଃ ଭାବେ ଭାଙ୍ଗିଥାଏ। ମେରୁଦଣ୍ଡ ହାଡ଼ ମଧ୍ୟ ବହୁତ କେସ୍ରେ ଭାଙ୍ଗିଥାଏ। ତେଣୁ କାହିଁକି ଭାଙ୍ଗେ ଏ ହାଡ଼? ହାଡ଼ ଏକ ଯେମିତି ଷ୍ଟ୍ରଙ୍ଗ ବାହାରୁ ଦେଖାଯାଏ, କିନ୍ତୁ ଭିତରୁ ବହୁତ ସୂକ୍ଷ୍ମ। ତେଣୁ ଯେତେବେଳେ ଏହା ଉପରେ କୌଣସି ଫୋର୍ସ ପଡ଼େ, ୟୁଜୁଆଲି ବେଳେବେଳେ ଦୁର୍ଘଟଣା ହେତୁ ଗାଡ଼ି ମାଡ଼ ହେଇଗଲେ କିମ୍ବା ବୟସାଧିକ ଯୋଗୁଁ, ଯାହାକୁ ଆମେ ଡିଜେନେରେଟିଭ୍ ଫ୍ରାକ୍ଚର ବୋଲି କହିଥାଉ, କିମ୍ବା କୌଣସି ରୋଗ ଯୋଗୁଁ, ଯେପରି ବିଭିନ୍ନ ପ୍ରକାର ଇନଫେକ୍ସନ୍, ବିଭିନ୍ନ କ୍ୟାନ୍ସର ଯେ ମେଟ୍ସ ହେଇକି, କିମ୍ବା ବୋନ୍ର ରୋଗ ଯେମିତିକି ଆମର ସ୍କର୍ଭି, ପ୍ୟାଜେଟ୍ସ ଡିଜିଜ୍, ଅଷ୍ଟିଓଜେନେସିସ୍ ଇମ୍ପରଫେକ୍ଟା, ଏଭଳି କିଛି ରୋଗ ହେଲେ ଆମର ହାଡ଼ ଭାଙ୍ଗିଥାଏ। ତେଣୁ ହାଡ଼ ଭାଙ୍ଗିଲେ ଆପଣ କ'ଣ କରିବେ? ହାଡ଼ ଭାଙ୍ଗିଲେ ପ୍ରଥମେ ଆପଣ ନିକଟସ୍ଥ ଆପଣଙ୍କର ଅସ୍ଥି ଶଲ୍ୟ ଡାକ୍ତର, ଯିଏକି ଆମର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କୁ ପ୍ରଥମେ ଏକ୍ସରେ କରିବାକୁ କହିବେ। ସେଇ ଏକ୍ସରେରେ ଜଣାପଡ଼ିବ ଯେ ହାଡ଼ ଆପଣଙ୍କର ଭାଙ୍ଗିଛି କି ନାହିଁ ଏବଂ ତାହାଦ୍ୱାରା ସେ ପରବର୍ତ୍ତୀ ଚିକିତ୍ସା ପଦ୍ଧତି ଆପଣଙ୍କୁ ବତେଇ ଦେଇପାରିବେ। କିନ୍ତୁ ଆଜିକାଲି ଲୋକମାନଙ୍କ ମଧ୍ୟରେ ବହୁଳ ଭାବରେ ଏହା ପପୁଲାର ଯେ ଗୋଟେ ସେକ କେନ୍ଦ୍ର, ଆମେ ହାଡ଼ ଭାଙ୍ଗିଗଲେ ଆମ ସେକ କେନ୍ଦ୍ରକୁ ଗଲେ ସବୁ ସେମାନେ ହାଡ଼କୁ ବାନ୍ଧିକି ଠିକ୍ କରିଦେବେ, ଯାହାକି ଭୁଲ। କାହିଁକିନା ଆପଣଙ୍କର ସେମାନେ ଏକ୍ସରେ ତ କରନ୍ତି, ଏକ୍ସରେ ତ ଦେଖନ୍ତି ଏବଂ ସେମାନେ ଟଣାଟଣି କରନ୍ତି, ଭିଡ଼ାଭିଡ଼ି କରନ୍ତି, ବତା ବାନ୍ଧି ଦିଅନ୍ତି ଏବଂ ଆପଣଙ୍କୁ ଟାଣିଦେବେ, ଗୋଟେ ସାଉଣ୍ଡ ହେବ, ପଡ଼ିଯିବ, କହିଦେବେ ହଁ, ଆପଣଙ୍କର ହାଡ଼ ବର୍ତ୍ତମାନ ଯୋଡ଼ିଯିବ। କିନ୍ତୁ ହାଡ଼ର ଯୋଡ଼ିବା ପାଇଁ ତାର ଲେନ୍ଥ ମେଣ୍ଟେନ୍ କରିବା ଦରକାର, ତାର ଆଲାଇନମେଣ୍ଟ ମେଣ୍ଟେନ୍ କରିବା ଦରକାର, ତାର ଆଙ୍ଗୁଲେସନ୍ ମେଣ୍ଟେନ୍ କରିବା ଦରକାର ଏବଂ ରୋଟେସନ୍ ମେଣ୍ଟେନ୍ କରିବା ଦରକାର। ଯେଉଁ ଆଙ୍ଗୁଲେସନ୍, ରୋଟେସନ୍, ତାଙ୍କ ଉପରେ ତାଙ୍କର ଜ୍ଞାନ ନଥାଏ। ସେମାନେ କେବଳ ଟାଣି ଦିଅନ୍ତି, ସେ ଲେନ୍ଥଟା ମେଣ୍ଟେନ୍ ହେଇଯାଏ, କିନ୍ତୁ ସେଇଟା ବଙ୍କା ଟଙ୍କା ତେଢ଼ା ଅଛି ସେଇଟା ସେମାନେ ଜାଣିପାରନ୍ତି ନାହିଁ। ସେମାନେ ଚେକ୍ ଏକ୍ସରେ କରନ୍ତି ନାହିଁ ଏବଂ ପ୍ରତି 10 ଦିନରେ ଥରେ ସେମାନେ ଆପଣଙ୍କୁ ଡକେଇକି ତାକୁ ବାନ୍ଧିବା ବ୍ୟବସ୍ଥା କରନ୍ତି, ଯାହାଦ୍ୱାରା ମେନଲି ହାଡ଼ ଯୋଡ଼ିବାଟା ବେଶୀ ହାମ୍ପର ହୁଏ। କାହିଁକିନା ଯେଉଁ ଫ୍ରାକ୍ଚର ହେମାଟୋମାଟା ରହେ, ତାକୁ ଯେତେ ଆପଣ ବାରମ୍ବାର ଖୋଲିବେ, ସେଟା ସେତେ ଆପଣଙ୍କର ନ ଯୋଡ଼ିବାର ଚାନ୍ସ ଥାଏ। ତେଣୁ ବହୁତ ଲୋକ କହିବେ ଯେ ସାର୍, ଆମେ ତ ଏମିତି ସେକ କେନ୍ଦ୍ର ଯାଉଛୁ, ବହୁତ ଲୋକ ଏମିତି ଯୋଡ଼ୁଛି। ତେଣୁ ଆପଣଙ୍କର ଯାହା ଯେଉଁ ହାଡ଼ ଯୋଡ଼ିବାର ଥିବ, ସେ ଯେମିତି ହେଲେ ବି ସେ ଯୋଡ଼ିବ। ଆପଣ ଆଗରୁ ସେମିତି ଯେତେବେଳେ ଶଲ୍ୟ ଚିକିତ୍ସା ନଥିଲା, ଅର୍ଥୋପେଡ଼ିକ୍ ଡାକ୍ତର ନଥିଲେ, ସେତେବେଳେ ବି କ'ଣ ଯୋଡ଼ୁନଥିଲା? ସେତେବେଳେ ବି ଯୋଡ଼ୁଥିଲା। ସେତେବେଳେ ଆପଣଙ୍କର ଯେମିତି ବତା ବାନ୍ଧି ଦେଉଥିଲେ, ସେମିତି ବଙ୍କା ଟଙ୍କା ହେଇକି, କୁଜା କେମ୍ପା ହେଇକି ଲୋକମାନେ ବୁଲୁଥିଲେ। କିନ୍ତୁ ଆଜିକାଲି ଆଡ଼ଭାନ୍ସଡ ଯୁଗରେ ବହୁତ ପ୍ରକାରର ଆମର ଚିକିତ୍ସା ପଦ୍ଧତି ଆପଣଙ୍କର ବାହାରିଲାଣି। ଆପଣଙ୍କର ହାଡ଼ ଭାଙ୍ଗିଲେ ଆମେ ଏକ୍ସରେ କରିକି ବହୁତ କେସ୍ରେ ଆମେ ତାକୁ କେବଳ ଗୋଟେ କମ୍ପ୍ୟୁଟର ମେସିନ୍ ବା ସିଆର୍ ଅଣ୍ଡରରେ ଦେଖି ତାକୁ ଆମେ ସେଟିଂ କରି ଆମେ ତାକୁ ପ୍ଲାଷ୍ଟର କରିଦେଲେ ବି ସେ ଯୋଡ଼ି ଯାଉଛି। ଓ କେତେକ କେସ୍ରେ ଯେଉଁଠିକି ଆପଣଙ୍କର ପ୍ଲାଷ୍ଟର ଦ୍ୱାରା ଯୋଡ଼ିବନି, ସେତେବେଳେ ଆପଣ ଅସ୍ତ୍ରୋପଚାର ଦରକାର ହୋଇଥାଏ, ଯାହାକି ବର୍ତ୍ତମାନ ବହୁତ ଆଡ଼ଭାନ୍ସଡ ପଦ୍ଧତିରେ ଆମେ ସିଆର୍ ବା କମ୍ପ୍ୟୁଟର ମେସିନ୍ ଗାଇଡ଼େଡ଼ କରିକି ଆମେ ଆପଣଙ୍କୁ ବିଭିନ୍ନ ପ୍ରକାରର ନେଲ୍ କିମ୍ବା ପ୍ଲେଟ୍ ଏସବୁ ଦେଇ ଆମେ ତାକୁ ଟ୍ରିଟମେଣ୍ଟ କରିପାରୁଛୁ। ଆଜିକାଲି ବର୍ତ୍ତମାନ ଆମ ରାଜ୍ୟରେ ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ଏସବୁ ଚିକିତ୍ସା, ସବୁ ପ୍ରକାରର ଅପରେସନ୍, ସବୁ ପ୍ରକାରର ପ୍ଲାଷ୍ଟର, ସବୁ ପ୍ରକାର ଚିକିତ୍ସା ପୁରା ସମ୍ପୂର୍ଣ୍ଣ ମାଗଣା ଭାବରେ ହେଇପାରୁଛି। ତେଣୁ ଏହାର ଲାଭ ଉଠାଇବାକୁ ମୁଁ ଅନୁରୋଧ କରିବି ମୋର ମା ଭଉଣୀମାନଙ୍କୁ, ଏ ସେକ କେନ୍ଦ୍ରର ଜାଲରେ ପଡ଼ନ୍ତୁ ନାହିଁ। ସେମାନେ କେବଳ ଆପଣଙ୍କୁ ବାରମ୍ବାର ଡକେଇବେ, ସେ ଫ୍ରାକ୍ଚର ହେମାଟୋମାଟାକୁ ଡିଷ୍ଟର୍ବ କରିବେ, ଆପଣଙ୍କର ହାଡ଼ କେବେ ବି ଯୋଡ଼ିବନି। ଆଉ ଯେତେବେଳେ ଯାହା ଯୋଡ଼ିବାର ଥିବ ସେ ନିଶ୍ଚିତ ଯୋଡ଼ିବ, କିନ୍ତୁ ବଙ୍କା ତେଢ଼ା ହେଇ ଯୋଡ଼ିବ। ତେଣୁ ଆପଣଙ୍କର କୁଜା କେମ୍ପା ହେଇ ଆପଣଙ୍କର ହାଡ଼ ଯୋଡ଼ିବାର ବହୁତ ଚାନ୍ସ ଅଛି। ତେଣୁ ଆପଣଙ୍କର ଯଦି କୌଣସି ପ୍ରକାରର ହାଡ଼ର ଯନ୍ତ୍ରଣା ହେଉଛି, ଆପଣଙ୍କର ଯଦି କେବେ ହାଡ଼ ଭାଙ୍ଗିଛି, ଯଦି ଆପଣଙ୍କର ଗଣ୍ଠିର ହାଡ଼ ଭାଙ୍ଗିଛି, ଯାହାକି ୟୁଜୁଆଲି ବାତ ରୋଗକୁ ଯାଏ, ସେଗୁଡ଼ା ତ ଆପଣଙ୍କର କେବେ ବି ସେକ କେନ୍ଦ୍ର ବାଲା ଠିକ୍ କରିପାରିବେନି ଏବଂ କେବେ ବି ଯେଉଁ ବତା ଫତା ବାନ୍ଧିଲେ ସେ ଆପଣଙ୍କର ଗଣ୍ଠି ପୁରା ଷ୍ଟିଫ୍ ହେଇଯିବ, ପୁରା ସିଧା ହେଇଯିବ। କେବେ ବି ସେଟା ଆପଣଙ୍କର ଆଣ୍ଠୁ, ଗଣ୍ଠି, କହୁଣୀ ସେଟା ସବୁ ବେଣ୍ଡ ହେବନି। ତେଣୁ ଏସବୁ ପ୍ରୋବ୍ଲେମ୍ ହେବ ଆପଣଙ୍କର। ତେଣୁ ଏ ସେକ କେନ୍ଦ୍ରର ଜାଲରେ ପଡ଼ନ୍ତୁ ନାହିଁ। ଯଦି ଆପଣଙ୍କର ହାଡ଼ ଯନ୍ତ୍ରଣା ହେଉଛି କିମ୍ବା ଆପଣଙ୍କର କୌଣସି ପ୍ରକାର ହାଡ଼ ଭାଙ୍ଗିଛି, ଆପଣଙ୍କର ଅଣ୍ଟା ଯନ୍ତ୍ରଣା ହେଉଛି କିମ୍ବା ଆପଣଙ୍କର କୌଣସି ଆଣ୍ଠୁ ବାତ ରୋଗ ଅଛି ଏବଂ କିଛି ବି ଆପଣଙ୍କର ଅସ୍ଥିଶଲ୍ୟ ଜନିତ ରୋଗର କିଛି ସିମ୍ପଟମ୍, ଲକ୍ଷଣ ଅଛି, ତାହେଲେ ଆମକୁ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ବିଭିନ୍ନ ଚିକିତ୍ସା ପଦ୍ଧତି ଭିତରେ ବତେଇ ଦେଇପାରିବୁ ଏବଂ ସବୁଠୁ ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ଦେଇପାରିବୁ। ନମସ୍କାର, ଜୟ ଜଗନ୍ନାଥ।